ବିଶାଳ ଜନସମ୍ପର୍କ ପଦଯାତ୍ରାରେ ସାମିଲ ଶତାଧିକ ମହିଳା। ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ବଲାଙ୍ଗୀରଠାରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ବଲାଙ୍ଗୀର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆରମ୍ଭ କରାଯାଇଥିବା ବେଳେ ବଲାଙ୍ଗୀର ପର୍ଯ୍ୟବେକ୍ଷକ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଏହି ପଦଯାତ୍ରାରେ ଯୋଗଦାନ କରିଥିଲେ। ବଲାଙ୍ଗୀର ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ପୂର୍ବତନ ସାଂସଦ ତଥା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କ ସହିତ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ପୂର୍ବତନ ପୌରାଧ୍ୟକ୍ଷା ସନ୍ତୋଷିନୀ ବେହେରାଙ୍କ ସହିତ ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ବଲାଙ୍ଗୀର ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ଏବଂ ସମସ୍ତ ମହିଳା କାଉନସିଲର ଓ ଜିଲ୍ଲା ପରିଷଦ ସଭ୍ୟା ତଥା ସହସ୍ରାଧିକ ମହିଳା ଉପସ୍ଥିତ ରହି ସହର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମର ବାର୍ତ୍ତା ଦେଇଥିଲେ।
ପ୍ରତି ଅକ୍ଟୋବର 2ରୁ ଆମେ ଆମର ପଦଯାତ୍ରା ଆରମ୍ଭ କରୁଛୁ। ଆଜି ନଭେମ୍ବର 4ରେ ଆମେ ବଲାଙ୍ଗୀର ଟାଉନରେ ପଦଯାତ୍ରା କରିଛୁ। ହଜାରେ ହଜାରେ କରିକିରି ସଂଖ୍ୟା ଲୋକଙ୍କର ଆସିଛି। ଖାସ କରି ମା ଭଉଣୀଙ୍କର ସମର୍ଥନ ରହିଆସିଛି। ବିଜେଡ଼ିର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି କି ପହଞ୍ଚୁଛି, ସେଇଟା ଦେଖିବା ଲାଗି ଆଉ ଲୋକଙ୍କର ସୁବିଧା ଅସୁବିଧା ବୁଝିକରି ନବୀନ ପଟ୍ଟନାୟକକୁ ଜଣାଇବା ଲାଗି ଆମ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ବେସିକ୍ ଯାହା ସରକାର କାର୍ଯ୍ୟକ୍ରମ ଅଛି, livelihood, health, education, sanitary, sewage, drinking water, basic social security ଉପରେ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜିର ଦିନରେ କିଛି ବି ଉଚ୍ଛେଦ ହେଇନି। ଆଉ ଯାହା ମୁଁ କାଲି କହିଲି ଆପଣମାନଙ୍କୁ, ଯେନ୍ ଲୋକଟା ଉଚ୍ଛେଦ କରିବା ଚାହୁଁଛନ୍ତି, ସେ ତାଙ୍କର ସରକାରୀ ଜାଗାଟା ଆଗରୁ ଭେକେଟ୍ କରନ୍ତୁ, ତାପରେ ଗରିବମାନଙ୍କ ପାଇଁ ସେ ଜିନିଷଟା ଡିମାଣ୍ଡ କରିବେ। ଆମର ପୁରାପୁରି ଉଦ୍ୟମ ରହିବ ମ୍ୟୁନିସିପାଲିଟିର, ମୋର ବ୍ୟକ୍ତିଗତ ରୂପରେ, କି ବଲାଙ୍ଗୀରରେ ଅଯଥା ଉଚ୍ଛେଦ ନାଇଁ କରାଯାଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।